ଆଇପିଏସ୍ ଅଭୟକାନ୍ତ ଓ ପୁଅ ଆକାଶଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୋଟିଏ ପରେ ଗୋଟିଏ ପେଡ଼ି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରକୁ ବି ଲମ୍ବିଛି ପାଠକ ବାପ ପୁଅଙ୍କ ଦୁର୍ନୀତିର ଚେର। ତିନିଦିନିଆ ରିମାଣ୍ଡ ନେଇ ଖୋଲତାଡ଼ କରିଥିବା ଭିଜିଲାନ୍ସ ଆର୍ଥିକ କାରବାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି। ଭିଜିଲାନ୍ସର ଗୋଟିଏ ଟିମ୍ ପାଟନା ଯାଇ ପାଠକ ଓ ତାଙ୍କ ପରିବାରର ସମ୍ପତ୍ତି ଓ ନିବେଶ ଉପରେ ମଧ୍ୟ ଖୋଲତାଡ଼ କରିଛି। ଅପରପକ୍ଷରେ ଆକାଶ ଟାଟା ମୋଟର୍ସର କର୍ମଚାରୀ ନୁହନ୍ତି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର୍ସଙ୍କୁ ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆକାଶଙ୍କ ଆର୍ଥିକ କାରବାରର ପ୍ରମୁଖ ସାକ୍ଷୀ ହେଉଛନ୍ତି ଡେଭିଡ୍ ପିଟର୍ସ। ସେ ଆକାଶଙ୍କ ସହ ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ବଡ଼ ବଡ଼ ବାବୁଙ୍କ ସହ ମିଟିଂ ଫିକ୍ସ କରୁଥିଲେ, ନିଜେ ବି ମିଟିଂରେ ବସୁଥିଲେ। ବାପ ପୁଅଙ୍କ ଦୁର୍ନୀତି ପେଡ଼ିର ଗୁମର ଭିଜିଲାନ୍ସ ଫିଟାଇଥିବା ବେଳେ ଆଗକୁ ଉଭୟଙ୍କ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବ ବୋଲି ଚର୍ଚ୍ଚା ହେଉଛି। ଆଇପିଏସ୍ ଅଭୟକାନ୍ତ ଓ ପୁଅ ଆକାଶଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୋଟିଏ ପରେ ଗୋଟିଏ ପେଡ଼ି। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରକୁ ବି ଲମ୍ବିଛି ପାଠକ ବାପ ପୁଅଙ୍କ ଦୁର୍ନୀତିର ଚେର। ତିନିଦିନିଆ ରିମାଣ୍ଡ ନେଇ ଖୋଲତାଡ଼ କରିଥିବା ଭିଜିଲାନ୍ସ ଆର୍ଥିକ କାରବାର ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି। ଭିଜିଲାନ୍ସର ଗୋଟିଏ ଟିମ୍ ପାଟନା ଯାଇ ପାଠକ ଓ ତାଙ୍କ ପରିବାରର ସମ୍ପତ୍ତି ଓ ନିବେଶ ଉପରେ ମଧ୍ୟ ଖୋଲତାଡ଼ କରିଛି। ଅପରପକ୍ଷରେ ଆକାଶ ଟାଟା ମୋଟର୍ସର କର୍ମଚାରୀ ନୁହନ୍ତି ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର୍ସଙ୍କୁ ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆକାଶଙ୍କ ଆର୍ଥିକ କାରବାରର ପ୍ରମୁଖ ସାକ୍ଷୀ ହେଉଛନ୍ତି ଡେଭିଡ୍ ପିଟର୍ସ। ସେ ଆକାଶଙ୍କ ସହ ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ବଡ଼ ବଡ଼ ବାବୁଙ୍କ ସହ ମିଟିଂ ଫିକ୍ସ କରୁଥିଲେ, ନିଜେ ବି ମିଟିଂରେ ବସୁଥିଲେ। ବାପ ପୁଅଙ୍କ ଦୁର୍ନୀତି ପେଡ଼ିର ଗୁମର ଭିଜିଲାନ୍ସ ଫିଟାଇଥିବା ବେଳେ ଆଗକୁ ଉଭୟଙ୍କ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବ ବୋଲି ଚର୍ଚ୍ଚା ହେଉଛି।